ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସେ ପ୍ରତିଶ୍ରୁତି ଦେଇଥିଲେ ଫେରେଇ ଦେବି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ବିରୋଧୀ ଦଳ ନେତା ନରସିଂହ ମିଶ୍ର, କାରଣ ପ୍ରଥମେ ଆମେ ହାଉସ୍ରେ ଉଠେଇଥିଲୁ, ମୋ ଆଡ଼ୁ ଷ୍ଟାର୍ଟ ହେଇଥିଲା, ହାଉସ୍ ବନ୍ଦ ହେଇଥିଲା, ବାରମ୍ବାର ହାଉସ୍ ବନ୍ଦ ହେଇଥିଲା। କାରଣ ଏ ପବ୍ଲିକ୍ ସମ୍ପତ୍ତି, ଜନସାଧାରଣଙ୍କ ଅର୍ଥ, ଲୋକ ଦାନ ଦେଇଥିଲେ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ଡେଭଲପମେଣ୍ଟରେ ଲାଗିବ, ମନ୍ଦିର ଡେଭଲପମେଣ୍ଟରେ, ପୂଜା ନୀତି ଯାନି ଯାତ୍ରା। ଯାହା ହଉ ସରକାର ମୁଣ୍ଡ ନୁଆଇଲେ, ରିଜର୍ଭ ବ୍ୟାଙ୍କ ମୁଣ୍ଡ ନୁଆଇଲେ ଜଗନ୍ନାଥଙ୍କ ପାଖରେ। ତାଙ୍କ ଅର୍ଥ ଏତେ ସମ୍ପୂର୍ଣ୍ଣ ନୁହଁ, 349 କୋଟି ଆସିଛି, ବାକି ପଇସା 89, 89, 389 କୋଟି ଆସିଛି, ବାକି ପଇସା ତୁରନ୍ତ ଦେବା ଦରକାର, ମୁହୂର୍ତ୍ତ ଡେରି ନ କରିକିରି। ଜନସାଧାରଣଙ୍କ ପଇସା, ବିରାଟ ଆନ୍ଦୋଳନ ହେଇଥାନ୍ତା। ଯାହା ହଉ ସମସ୍ତେ ଲାଗିପଡ଼ି ସମସ୍ତଙ୍କ ସହଯୋଗରେ ଜନସାଧାରଣଙ୍କ ଚିତ୍କାର, ବିରୋଧୀ ଦଳ ଯେତେ ଅଛନ୍ତି, ଶାସକ ଦଳ, ନବୀନ ବାବୁ, Reserve Bank, Government of India, finance minister, MP ମାନେ, ଚାରିଆଡ଼ୁ ସାମ୍ବାଦିକମାନେ, ତମ ମିଡ଼ିଆ ମାନେ, ମିଡ଼ିଆ ପାଇଁ ମିଳିଲା। ମିଡ଼ିଆ ଯଦି ନଥାନ୍ତା ମିଳିନଥାନ୍ତା, ଜଗନ୍ନାଥଙ୍କ ପଇସା ଆସିନଥାନ୍ତା।
କିଏ ରଖିଲା ଆଉ କାହିଁକି ରଖିଲା ତାର ତଦନ୍ତ ହେବା।
ସେ ତଦନ୍ତ ପରେ ହବ, ଆଗ ଅର୍ଥଟା ଆସିଯାଉ, ତଦନ୍ତ କରିବା, ଯିଏ ତା ଭିତରେ ଇନଭଲ୍ଭ ପନିଶମେଣ୍ଟ ଦିଆଯିବ। ଆମେ ଆଗରୁ କହିଛୁ ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ, ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ, କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ। ଦଣ୍ଡ ହେଲେ ଯାଇ ସନ୍ତୁଷ୍ଟ ଏବଂ ବାକି ଅର୍ଥ ତକ ଆସିଲା ପରେ ସନ୍ତୁଷ୍ଟ।